ବାଡ଼ି ପଡେ। ଏ ପାଲୁ ବାଡ଼ି ପଡା, ମତେ କିନ୍ତୁ ଆଖି ମାରୁଛି, ଦେଖ ଦେଖ। ଆରେ ପାଲୁ ବାଡ଼ି ପଡିଆ, ଆରେ ମୋର ଆଖି, ମୋର ବୟସ ଅଛି ଆଉ ଆଖି ମାରୁଛୁ?
ଏ ମନ୍ଥରାଇ।
ଆରେ କିଏ କିରେ?
ଆଇଲୋ।
ଆରେ ମୋ ନାତିଟା କିରେ?
ହଁ ଲୋ I, ଏଠି ନ ସ୍ୱୀକାର କରୁଛି।
ହଁ ରେ ନାତି, ମୋ ପାଚଲା ବାରଟେ ନେଇଥା।
ହେଲେ I, ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି ପଳେଇ ଯାଉଛୁ?
ଓ। ଆରେ ନାତି, କେମିତି ଖୁସି ହେବିନି ରେ?
କାହିଁକି ବ ଏତେ ଖୁସି?
ଆରେ ଶୁଣିଲି ପରା ରାମଚନ୍ଦ୍ର ରାଜା ହେଇଛନ୍ତି ରେ।
ଓହୋ, ରାମଚନ୍ଦ୍ର ରାଜା ହଉଛନ୍ତି ଶୁଣିକି ଖୁସିରେ ଫାଟି ପଡୁଛୁ?
ହଁ ରେ ନାତି।
ହେଲେ I, ରାମଚନ୍ଦ୍ର ତ ରାଜା ହେଲେ, ତୁ ଏତେ ଖୁସି କାହିଁକି ମ?
ଓ। ଆରେ କେତେ ଭୋଜି ଭାତ ହେଇଥିବ।
ହଁ, ହେଇଛି।
କେତେ ଦାନ ଦକ୍ଷିଣା ମିଳିବ।
ମିଳୁଛି।
ତେଣୁ ଭୋଜି ଖାଇବାକୁ ଟିକେ ଆସିଲି ରେ ନାତି।
ଆଉ ଅଛି ଯେ ଖାଇବୁ?
ଆରେ ନାହିଁ।
ଏଠି I, ଆ ଭୋଜି ବା 4 ଦିନ ହେଲା ଗଲାଣି, ତୁ ଆଜି ଆଉଛୁ, କି ଭୋଜି ଖାଇବୁ?
ଓ। ଆରେ ବାଡି ପଡେ ପିତା ସଖିଏ ସଉତୁଣିଏ ରାଣ୍ଡେ, ଆଲୋ ସବୁ ଭୋଜି ଖାଇଦେଲ, ମୋ ପାଇଁ ଟିକିଏ ହେଲେ ରଖିଲନି।
ଆମେ ସବୁ ଭୋଜି ଖାଇ ଦେଇଛୁ ସିନା, ଖଲି ପଲିଛି, ତୁ ଟିକେ ଚାଟି ଦେଇକି ପଳେଇବୁ।
ହଁ। ଆରେ ପିତା ସଖିଏ, ମତେ ଖଲିଚଟା ବୋଲି କହୁଛ ବାଡି ପଡେ।
ନହେଲେ ଗୁହ ଖାଉନୁ।
ଏ ପିତା ସଖିଏ, ମତେ ଗୁହ ଖାଇବୁ।
ନହେଲେ ପାରା ଖା।
ଏ ପିତା ସଖିଏ।
ହଁ, ପାରା ଖାଇ।
ଏ ରଇ ଜଳିଆ ବାଡି ପଡେ।
ହଁ, ପାରା ଖାଇ।
ଆରେ କେତେବେଳେ ଗୋଟେ ପାରାଟିଏ ଖାଇଥିଲି। ଏ ପିତା ସଖିଏ, ମତେ ରଖି ବସି ଦଉନାହାନ୍ତି।
ଏ ପାରା ଖାଇ।
ଏ ପିତା ସଖିଏ।
ଏ ପାରା ଖାଇ।
ଏ ବାଡି ପଡେ।
ହଁ, ପାରା ଖାଇ।
ଏ ସଉତୁଣେ।
ହଁ, ପାରା ଖାଇ।
ପିତା ସଖିଏ।
ଏ ପାରା ଖାଇ।
ବାଡି ପଡେ।
ହଁ, ପାରା ଖାଇ।
ଏ ପିତା ସଖିଏ, ରଇ ଜଳିଆ ବାଡି ପଡେ। ଏ ପାରା ଖାଇ, ପାରା ଖାଇ।
ହଁ, ପାରା ଖାଇ।
ପିତା ସଖିଏ, ରଇ ଜଳିଆ ବାଡି ପଡେ। ଏ ପାରା ଖାଇ, ପାରା ଖାଇ।
ଏ ପାରା ଖାଇ।
ପିତା ସଖିଏ, ପାରା ଖାଇ, ପାରା ଖାଇ, ଡାକୁଛ କିଆରେ, ପାରା ଖାଇ, ପାରା ଖାଇ। ମାନଙ୍କ ମୁଖରେ ଦେବୀ ମୁଁ ନିଆଁରେ, ପାରା ଖାଇ, ପାରା। ଆରେ ଯେ ଡାକିବ ପାରା ଖାଇ, ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ। କେତେ ହଟ ହଟା ମତେ କରୁଛ କିଆରେ, ପାରା ଖାଇ, ପାରା। ଆରେ କେତେ ଯେ ଟାହି କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଜଳାଇବି ଅଯୋଧ୍ୟାକୁ, ଏ ଜଳାଇବି ଅଯୋଧ୍ୟାକୁ, ଜଳାଇ ନିଆଁରେ, ପାରା ଖାଇ, ପାରା ଖାଇ। ପିତା ସଖିଏ ସଉତୁଣେ ରାଣ୍ଡେ, ତମ ମୁହଁ କାହିଁ ବଢିଆ ହବନି କିରେ? ତମକୁ ତ ସେ ରାମ ବଢିଆ କରିଦେଇଛି। ହଉ ରେ, ହଁ ହଉ। ଏ ବାପା, ମୁଁ କି ଭୋଜି ଖାଇବି କିରେ ନାତି?
ଭୋଜି ତ ଆଉ ନାହିଁ, ଆଉ ତୁ ଖାଇବୁ କଣ?
ମୋ ସୀତା ମା କଥା ମୋର ଟିକେ ମନେ ପଡିଲା।
ଆମର ଆଣିମା ସୀତାଙ୍କ କଥା ତୋର ମନେ ପଡିଗଲା?
ହଁ ରେ ବାପା।
ଯେ କଣ ହେଇଗଲା ସେ?
ମୋ ମାକୁ ଟିକେ ମୁଁ ଦେଖା ହେଇକି ଯିବି।
ହଁ କି?
ମୋ ମାକୁ।
ଆମର ଆଣିମା ସୀତାଙ୍କ ପାଖକୁ ତୁ ଯିବୁ?
ହଁ ରେ ବାପା।
ମୁଁ କଣ ତତେ ଭିତରକୁ ଛାଡିବି କି?
ଏ ବାପା, ମୁଁ ତ ଗୋଡ ହାତ ଧରୁଛି।
ହଁ। ଏଠି I, ମୁଁ ବା ସିଂହଦ୍ୱାରରେ ଚାକିରି କରିଛି, ଜଗିକି ବସିଛି, ରାଜାଙ୍କର ଅନୁମତି ନାହିଁ, ତତେ ମୁଁ ଭିତରକୁ ଛାଡ଼ିବି।
ଓ। ଏ ବାପା, ଟିକିଏ ଛାଡେ, ମୁଁ ଟିକେ ଦେଖା ହେଇକି ଯିବ ମୋ ମାକୁ। ମୁଁ କୋଉଦିନ ଠେଲା ଦେଖା ହେଇନି।
ନାଇଁ, ତୋ ଭଳିଆ ଜନ୍ତୁକୁ ମୁଁ ଭିତରକୁ ଛାଡିବି?
ଏ ବାପା, ମୁଁ କଣ କରିଛି ଏମିତିକା, ମତେ କାହିଁ ଛାଡିବୁନି କିରେ ବାପା?
ତୁ କିଛି କରିନୁ?
ନାଇଁ ରେ ବାପା, ମୁଁ ତ କାହା ସାତରେ ନାହିଁ କି ପାଞ୍ଚରେ ନାହିଁ।
ତୋର 14 ବର୍ଷ ତଳ କଥା ମନେ ଅଛି ନା ନାଇଁ?
ଆରେ କଣ କିରେ ବାପା?
ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। କୈକେୟୀ ରାଣୀକି ଧରିକି ଏମିତି ମନ୍ଥା ମନ୍ଥିଲୁ ତୁ ମନ୍ଥରା।
ଏ ବାପା।
ରାମ ଲକ୍ଷ୍ମଣ 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା କଣ ନା ମୁଁ କଣ କରିଛି?
ନାଇଁ ରେ ବାପା, ମୁଁ କାହା ସାତରେ ନାହିଁ କି ପାଞ୍ଚରେ ନାହିଁ, ମୋ ବାପାଟା ପରା।
ତତେ ମୁଁ ଭିତରକୁ ଛାଡିବିନି।
ମତେ ଟିକିଏ ଛାଡେ, ମୋ ମାକୁ ଦେଖା ହେଇକି ଯିବି। ମୋ ବାପା ପରା।
ତୋ ମନରେ ସେମିତି କିଛି ମନ୍ତ୍ରଣା ନାହିଁ?
ନାଇଁ ରେ ବାପା, ନାଇଁ ନାଇଁ।
କିଛି ନାହିଁ?
ନାଇଁ, ମୁଁ ଟିକିଏ ଦେଖା ହେଇକି।
ତାହେଲେ ତୁ ଗୋଟେ କାମ କରେ, ଶୀଘ୍ର ଯା, ଶୀଘ୍ର ଆସିବୁ।
ହଉ ରେ, ଯାଉଛି।
ବେଗେ ଯା, ବେଗେ ଆସେ।